16ତମ ଝରଝରା ମହୋତ୍ସବ ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘାଗର ଧାମ ଠାରୁ ଝରଝରା ମଶାଲ ଜ୍ୟୋତିକୁ ପୂଜା ଅର୍ଚ୍ଚନା କରି ଝରଝରା କମିଟିର ସଭାପତି ଆନନ୍ଦ ଅଗ୍ରୱାଲ ପପୁ ବାବୁ, ଉପସଭାପତି ରମେଶ ଅଗ୍ରୱାଲ, ଅଜୟ କୁମାର ସାହୁ, ଗୋପନ ବାବୁ ଓ ସନ୍ଦୀପ ଦାସ ଏକ ଶୋଭାଯାତ୍ରାରେ ଘୋଘର ଧାମ ଠାରୁ ମଶାଲ ଜ୍ୟୋତିକୁ ନେଇ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ପରିସରରେ ସ୍ଥାପିତ ଜଗନ୍ନାୟକ ମନ୍ଦିର ପରିସରରେ ଡାଲମିଆ ସିମେଣ୍ଟ ଭାରତ ରାଜଗାଙ୍ଗପୁର ୟୁନିଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ ଏବଂ ଝରଝରା କମିଟି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କୁ ମଶାଲ ଜ୍ୟୋତିକୁ ସମର୍ପଣ କରିବା ପରେ ଜ୍ୟୋତିକୁ ଜଗନ୍ନାୟକ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଶେଷ ହେବା ପରେ ସେଠାରୁ ବାଦ୍ୟ ନୃତ୍ୟର ଶୋଭାଯାତ୍ରାକୁ ଓସିଏଲ୍ ମାର୍କେଟ, ବିଜୁ ପଟ୍ଟନାୟକ ଛକ ଦେଇ ଲାଳ ବାବା ମଜାର, ସୁଭାଷ ବୋଷ ଛକ ଦେଇ ସହର ପରିକ୍ରମା କରାଯାଇ ମହୋତ୍ସବ ସ୍ଥଳରେ ସ୍ଥାପନ କରାଯାଇଥିଲା ଏବଂ ସନ୍ଧ୍ୟାରେ ରାଜଗାଙ୍ଗପୁର ସ୍ଥାନୀୟ ଫୁଟବଲ ପଡ଼ିଆରେ ଆୟୋଜିତ 16ତମ ଝରଝରା ମହୋତ୍ସବ 2025କୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜ୍ୟମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ, ଅନ୍ୟତମ ଅତିଥି ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡ ସେନା ଯୋଗ ଦେଇ ମଞ୍ଚସ୍ଥ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ପ୍ରାରମ୍ଭରେ ନିର୍ମଳା ଇଂରାଜୀ ସ୍କୁଲର ଛାତ୍ରୀଙ୍କ ବୁଲାନୀ ଗ୍ରୁପଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅରବିନ୍ଦ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉତ୍କଳ ଜନନୀ ସଙ୍ଗୀତ ଗାନ ଦର୍ଶକଙ୍କ ମନମୁଗ୍ଧ କରି ପାରିଥିଲା। କଟକର କଳାମନ୍ଦିର ଦ୍ୱାରା ମୟୂର ନୃତ୍ୟ, ରାଜସ୍ଥାନୀ ନୃତ୍ୟ, ହରିୟାଣା ନୃତ୍ୟ ପରିବେଷଣ, ଖୋର୍ଦ୍ଧାର କଳିଙ୍ଗା ପାଇକ କ୍ରିଏସନଙ୍କ ପରିବେଷଣକୁ ଦର୍ଶକଙ୍କର ମନକୁ ବାନ୍ଧି ରଖିଥିଲା। ଏହି ଅବସରରେ ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଏକଲବ୍ୟ ପୁରସ୍କୃତ ପ୍ରାପ୍ୟ ରାଷ୍ଟ୍ରୀୟ ହକି ଖେଳାଳି ନମିତା ଟପ୍ପୋ, ପୂର୍ବତନ ଶିକ୍ଷୟିତ୍ରୀ ଡାକ୍ତର ସରୋଜିନୀ ସାହୁ ଓ ପୂର୍ବତନ ଶିକ୍ଷୟିତ୍ରୀ ସଞ୍ଚିତା ମହାପାତ୍ରଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଶେଷ ଆକର୍ଷଣ ଥିଲା ସମ୍ବଲପୁର କମେଡି କିଙ୍ଗ ଯୋଗେଶ ଜୋଜୋ ଗ୍ରୁପଙ୍କ ପରିବେଷଣ କମେଡିକୁ ବହୁ ସଂଖ୍ୟକ ଦର୍ଶକଙ୍କ ଭିଡ଼ ଲାଗିବ ସହ ବହୁ ସ୍ଥାନରୁ ବିଭିନ୍ନ ସାମଗ୍ରିକ ଷ୍ଟଲ ଲାଗିଛି। ଦର୍ଶକମାନେ ଗୃହ ସାମଗ୍ରୀ ନେବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ମହୋତ୍ସବର ସଭାପତି ଆନନ୍ଦ ଅଗ୍ରୱାଲ, ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଆସଫାକ ଅହମ୍ମଦ, ଉପସଭାପତି ରମେଶ ଅଗ୍ରୱାଲ, ସାଂସ୍କୃତିକ ସମ୍ପାଦକ ରାଜେନ୍ଦ୍ର କୁମାର ବେହେରା, କମିଟି ବହୁ ସଦସ୍ୟଙ୍କ ଦ୍ୱାରା ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେ 15 ବର୍ଷର ଏଇ ମହୋତ୍ସବ କୋଉ ସ୍ତରରୁ କୋଉ ସ୍ତରକୁ ପହଞ୍ଚିଛି।
ଇଓ ସାର୍ और ବର୍ତ୍ତମାନ ଏଠି ଉପସ୍ଥିତ ଆନନ୍ଦ ଅଗ୍ରୱାଲ ପପୁ ବାବୁ, ତାଙ୍କ ପାଇଁ ଯୋଉ ଗୋଟେ ଜୋରଦାର ତାଲି ଦିଅନ୍ତୁ। ସେ ବହୁତ କଷ୍ଟ କରିକିରି ଆଉ ସେ ଅଜୟ ଅଗ୍ରୱାଲ, ଅଜୟ ସାହୁ, ଗୋପ ବାବୁ, ତାକୁ ବି ଗୋଟେ ଜୋରଦାର ତାଲି ଦିଅନ୍ତୁ। ସେମାନେ ବହୁତ କଷ୍ଟ କରିକିରି ଆଜି ଆମେ ଏଇ
ଆମେ ଆଜି ସମସ୍ତେ ଏଠି ଉପସ୍ଥିତ ଉଚ୍ଚାରଣ କରୁଛୁ। ଏହା ପ୍ରକୃତିର ଯେଉଁ ଝରଣା, ପାହାଡ଼, ପର୍ବତ, ଏସବୁକୁ ନେଇକି ଏ ଝରଝରାର ଅର୍ଥ ଚାଲିଛି। ଏଇ ଝରଝରା ମହୋତ୍ସବ ଇଏ ଏକ ମହୋତ୍ସବ ନୁହେଁ, ଇଏ ଆହୁରି ଆମର